ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାବିଡ଼ି ଫାଲୁଦାର ରେସିପି। ଏହି ସମର ସ୍ପେଶାଲ ଥଣ୍ଡା ଥଣ୍ଡା ଫାଲୁଦା ରେସିପିକୁ ଆମେ ଘରେ ଅତି ସହଜରେ ଆଉ ଖୁବ୍ କମ୍ ଖର୍ଚ୍ଚରେ ବନେଇ ପାରିବା, ଯାହାକି ମାର୍କେଟର ଫାଲୁଦାଠୁ ମଧ୍ୟ ଟେଷ୍ଟରେ ବହୁତ ଅଧିକା ହେଇପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ ଫାଲୁଦା ସିମେଇ କିପରି ତିଆରି କରିବା, ରାବିଡ଼ି କିପରି ତିଆରି କରିବା ବହୁତ ଇଜି ପ୍ରୋସେସ୍ରେ। ଆଉ ଆପଣ ନୂଆ ହେଇଥିଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ରାବିଡ଼ି ତିଆରି କରିବା। ରାବିଡ଼ି ତିଆରି କରିବା ପାଇଁ ମୁଁ ଏଠି 750 ml କ୍ଷୀର ନେଇଯାଇଛି ଆଉ ତା ଦେହରେ ହାଫ୍ କପ୍ ଅମୁଲ ପାଉଡ଼ର ମିଶାଇ ଦେଇଛି। ଆଉ ବର୍ତ୍ତମାନ ଆମେ ଅମୁଲ ପାଉଡ଼ରକୁ ଭଲ ଭାବରେ ଗୋଳେଇ ଦେବା। ଏଠି କ୍ଷୀରଟା ମୁଁ ଗରମ କରିନଥିଲି, ଜଷ୍ଟ ଟିକିଏ ୱାର୍ମ ହେଇଥିଲା। ଗରମ କରିସାରିଥିଲେ, ଟିକିଏ ୱାର୍ମ ଥିଲା, ସେଥିରେ ଅମୁଲ ପାଉଡ଼ର ଗୋଳେଇଲି। ତାପରେ ଏବେ ଗ୍ୟାସ୍ ଅନ୍ କରିକି ତାକୁ ଫୁଟିବା ପାଇଁ ଗ୍ୟାସ୍ରେ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ତାପରେ ସେଥିରେ ଆମେ ଚିନି ଆଡ଼୍ କରିବା। ଏମିତିରେ ତ ରାବିଡ଼ି ତିଆରି କରିବା ପାଇଁ ବହୁତ ସମୟ ଲାଗିଥାଏ। କ୍ଷୀରକୁ ଫୁଟେଇ ଫୁଟେଇ ବହଳିଆ କଲା ପରେ ରାବିଡ଼ିରେ ହେଇଥାଏ। କିନ୍ତୁ ଆମେ ଏଠି ବହୁତ କ୍ୱିକ୍ ପ୍ରୋସେସ୍ରେ ରାବିଡ଼ି କରିବା। ସେଥିପାଇଁ ମୁଁ ଏଠି 2 ପିସ୍ ବ୍ରେଡ଼୍ ନେଇକି ତାର ସାଇଡ଼୍ ଗୁଡ଼ାକ କାଟି ଦେଇଛି। ଆଉ ସେଇ ବ୍ରେଡ଼୍ ଗୁଡ଼ିକୁ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଆଉ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିଦେଲେ ଏମିତି ପୁରା ତା'ର ପାଉଡ଼ର ବନିଯିବ। ଆମର କ୍ଷୀରଟା ବର୍ତ୍ତମାନ ଫୁଟି ଆସିଲାଣି। ସେଥିରେ ମୁଁ ଚିନି ମିଶାଇଦେଲି 1/3 କପ୍। ଆପଣ କମ୍ କିମ୍ବା ବେଶୀ ବି ଦେଇପାରନ୍ତି। ତାପରେ 4-5ଟି ଗୁଜୁରାତିକୁ ଗୁଣ୍ଡ କରିକି ମିଶାଇଦେଲି। ଚିନିଟା ଅପସନାଲ୍, ଆପଣ ଯେତିକି ମିଠା ଦରକାର ସେଇ ଅନୁସାରେ ଦେବେ। ତାପରେ ଯେଉଁ ଆମେ ବ୍ରେଡ଼ଟାକୁ ପାଉଡ଼ର କରିକି ରଖିଥିଲେ, ବର୍ତ୍ତମାନ ଏଇ ଫୁଟିଲା କ୍ଷୀରରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ବ୍ରେଡ଼୍ ପାଉଡ଼ର ଦେଇକି ରାବିଡ଼ି ତିଆରି କଲେ ବହୁତ କମ୍ ସମୟରେ ରାବିଡ଼ିଟା ତିଆରି ହେଇଯାଏ। ଦେଖନ୍ତୁ, ଆମର ରାବିଡ଼ି ପୁରା ବନିଗଲା ଆଉ ୟାର ଟେଷ୍ଟରେ ମଧ୍ୟ କୌଣସି ଫରକ ପଡ଼ିବନି, ସେଇ ରାବିଡ଼ିର ଟେଷ୍ଟ ଆସିବ। ବର୍ତ୍ତମାନ ଆମେ ସବ୍ଜାକୁ ବତୁରେଇ ଦେବା। 10 ମିନିଟ୍ ଭିତରେ ସେ ଫୁଲିଯିବ। ମୁଁ ଏଠି 4 ସ୍ପୁନ୍ ଖଣ୍ଡେ ସବ୍ଜା ନେଲି ଆଉ ତାକୁ ପାଣି ଦେଇକି ବତୁରେଇ ଦେଲି। ଏଥିରେ ଭଲ ଭାବରେ ପାଣି ଦେବେ, କାହିଁକିନା ସବ୍ଜା ବହୁତ ପାଣି ସୋକ୍ କରିଥାଏ। ଏବେ ଆମେ ଫାଲୁଦା ସିମେଇ ପାଇଁ ଥଣ୍ଡା ପାଣି ରେଡ଼ି କରିଦେବା, କାହିଁକିନା ଆମକୁ ଫାଲୁଦା ସିମେଇ ତିଆରି କଲାବେଳକୁ ଆଉ ସମୟ ମିଳିବନି। ସେତେବେଳେ ବହୁତ ଶୀଘ୍ର ହିଁ ଥଣ୍ଡା ପାଣି ଆମକୁ ଦରକାର ପଡ଼ିଥାଏ। ମୁଁ ଏଠି ବହୁତ ସାରା ଆଇସ୍ରେ ଥଣ୍ଡା ପାଣି ମିଶାଇକି ସାଇଡ଼୍ କରିକି ରଖିଥିଲି। ଏବେ ଗୋଟେ ନନଷ୍ଟିକ୍ କଡ଼େଇ ନେଇକି ସେଥିରେ 1 କପ୍ କର୍ଣ୍ଣଫ୍ଲୋର୍ ମୁଁ ନେଇଗଲି। ସେଥିରେ ଏବେ 1 କପ୍ ପାଣି ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏମିତି ଗୋଳେଇ ଦେଲା ପରେ ତାପରେ ସେଥିରେ ଆମେ ଆଉ 1.5 କପ୍ ପାଣି ମିଶାଇବା। ଏବେ 1 କପ୍ ଦେଇଥିଲି, ଆଉ 1 କପ୍ ପାଣି ଦେଇଦେଲି। ଦେଖନ୍ତୁ, ତାପରେ ଆଉ ଅଧ କପ୍ ପାଣି ଏଥିରେ ମିଶାଇଦେବି। ଏବେ ଯାଏଁ ମୁଁ ଗ୍ୟାସ୍ ଅନ୍ କରିନି। ପ୍ରଥମେ ଭଲ ଭାବରେ ଗୋଳେଇ ଦେବେ, ତାପରେ ଗ୍ୟାସ୍ ଅନ୍ କରିକି ତାକୁ କଣ୍ଟିନ୍ୟୁଅସ୍ ଚଲେଇବେ। ଏଇ କର୍ଣ୍ଣଫ୍ଲୋର୍ଟା କୁକ୍ କଲାବେଳେ ସବୁବେଳେ ନନଷ୍ଟିକ୍ କଡ଼େଇ ବା ନନଷ୍ଟିକ୍ ପ୍ୟାନ୍ ୟୁଜ୍ କଲେ ବହୁତ ଭଲରେ ସେ କର୍ଣ୍ଣଫ୍ଲୋର୍ଟା ଲାଷ୍ଟରେ ବାହାରି ଆସେ। ଆପଣ ଚାହିଁଲେ ଷ୍ଟିଲ୍ କିମ୍ବା ଆଲୁମିନିୟମରେ କରିପାରିବେ, କିନ୍ତୁ ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ଟାକୁ ଆମ do ଭଳିଆ ବାହାରିବ, ସିଏ କଡ଼େଇରେ ବହୁତ ଅଧିକା ଲାଖି ଯାଇଥାଏ, କିନ୍ତୁ ନନଷ୍ଟିକ୍ରେ ସହଜରେ ଛାଡ଼ିଯାଏ। ଦେଖନ୍ତୁ, ଏମିତି ଆମେ ଗୋଳେଇ ଗୋଳେଇକି ସିଏ ପୁରା ଥିକ୍ ହେଇ ଆସିବ। ଥିକ୍ ହେଇ ଆସିଲାଣି। ମୁଁ ଏଠି ସ୍କିପ୍ କରିନି, କଣ୍ଟିନ୍ୟୁଅସ୍ ଦେଖାଉଛି, ଆପଣମାନେ ଜାଣିପାରିବେ ବୋଲି। ଏବେ ଆମର କର୍ଣ୍ଣଫ୍ଲୋର୍ଟା ପୁରା ବହଳିଆ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବି ସେ ସିମେଇ କରିବା ଭଳିଆ କୁକ୍ ହେଇନି, କାହିଁକିନା ଏବେ ଇଏ ମିଲ୍କି ଦେଖାଯାଉଛି। ଏଥିରେ ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ସୁଗର ଆଡ଼୍ କରିଦେଲି ଆଉ ତାକୁ ଆଉ କିଛି ସମୟ ଆମେ କୁକ୍ କରିବା। ଆମେ ଏଇଟା ଆମର ହେଲା ବୋଲି ସେତେବେଳେ ଜାଣିବା ଯେତେବେଳେ ପୁରା ଟ୍ରାନ୍ସପରେଣ୍ଟ ଦେଖାଯିବ। ଦେଖନ୍ତୁ, ଏବେ ବି ସେ ହେଇନି। ଆହୁରି କିଛି ସମୟ କୁକ୍ କଲା ପରେ ସେ ପୁରା ଟ୍ରାନ୍ସପରେଣ୍ଟ ହେଇଯିବ। ଏଇ କର୍ଣ୍ଣଫ୍ଲୋର୍ଟା ବହୁତ ଶୀଘ୍ର ବହଳିଆ ହେଇଯାଏ। ସେଥିପାଇଁ ଆମର ସିମେଇ ଯେତେବେଳେ ବନେଇବା ଏଥିରୁ, ତ ଆପଣ ଥଣ୍ଡା ପାଣିଟାକୁ ଆଗରୁ ପୁରା ପ୍ରିପେୟାର କରିକି ରଖିଥିବେ, କାହିଁକିନା ଗରମ ଗରମ ଥିଲା ଅବସ୍ଥାରେ ହିଁ ଆମେ ତାକୁ ଥଣ୍ଡା ପାଣିରେ ପକାଇକି ସିମେଇ କରିବା। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ଏବେ ପୁରା ଟ୍ରାନ୍ସପରେଣ୍ଟ ଭଳିଆ ଦେଖାଗଲାଣି। ଏବେ କର୍ଣ୍ଣଫ୍ଲୋର୍ ପୁରା କୁକ୍ ହେଇଗଲାଣି। କଡ଼େଇରୁ କେମିତି ଛାଡ଼ି ଆସୁଛି, ଆମେ ଚଲେଇଲା ବେଳକୁ କଡ଼େଇ ଛାଡ଼ି ଦେଉଛି। ଏଥିରୁ ଜାଣିଲେ କର୍ଣ୍ଣଫ୍ଲୋର୍ ଆମର ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା। ତାପରେ ଏମିତି ଗୋଟେ ସେଉ ବନେଇବା ଛାଞ୍ଚ ଯଦି ଆପଣଙ୍କ ପାଖରେ ଥିବ ନେବେ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଗୋଟେ ପଲିଥିନରେ ତାକୁ ଭରିକି ତଳେ ଛୋଟ ଛୋଟ କଣା କରିକି ମଧ୍ୟ ଆପଣ ସେମିତି ସେଉ ପରିକା ତିଆରି କରିପାରିବେ। ଆମେ ଆଗରୁ ଥଣ୍ଡା ପାଣିକୁ ରେଡ଼ି କରି ରଖିଛନ୍ତି। ବର୍ତ୍ତମାନ ଏଇ ଗରମ ଗରମ ଡୋଟାକୁ ସେଉ ଛାଞ୍ଚ ଭିତରେ ଭର୍ତ୍ତି କରିଦେବା। ଆଉ ତାକୁ ନେଇକି ସେ ଯେଉଁ ଥଣ୍ଡା ପାଣି ରଖିଛନ୍ତି, ଗୋଟେ ଚଉଡ଼ା ମୁହଁବାଲା ପାତ୍ରରେ ଥଣ୍ଡା ପାଣି ରଖିକି ଆମେ ସିମେଇ ବନେଇବା। ଥଣ୍ଡା ପାଣିରେ ଯେତେବେଳେ ସେ ସିମେଇଟା ପଡ଼ିବ, ସେ ଧୀରେ ଧୀରେ ସେଟ୍ ହେଇଯିବ ଆଉ ବହୁତ ବଢ଼ିଆ ଆମର ଫାଲୁଦା ସିମେଇଟା ବନିକି ବାହାରିବ। ଆପଣ ଯେତେବେଳେ ଏଇ ସିମେଇଟାକୁ ବନାଉଥିବେ, କେତେବେଳେ ବି ହାତ ମାରିବେନି। ଯଦି ଆପଣ ସେଇ ଥଣ୍ଡା ପାଣି ଭିତରେ ସିମେଇଟାକୁ ହାତ ମାରିବେ, ତାହେଲେ ସେ ମିଳେଇଯିବାର ଚାନ୍ସ ଥାଏ, କାହିଁକିନା ସେ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ତୁରନ୍ତ ତାକୁ ବାହାର କରିବେନି, ସେମିତି ପକେଇକି କିଛି ସମୟ ଛାଡ଼ିବେ। ଯଦି ଦରକାର ହେବ, ଆପଣଙ୍କ ପାଖରେ ଟାଇମ୍ ଥିବ, ତାହେଲେ କିଛି ସମୟ ଆପଣ ଫ୍ରିଜ୍ ଭିତରେ ମଧ୍ୟ ରଖିଦେବେ। ତାପରେ ଭଲ ଭାବରେ ଥଣ୍ଡା ହେଇକି ସେଟ୍ ହେଇସାରିଲା ପରେ ଆପଣ ତାକୁ ବାହାର କରିକି ୟୁଜ୍ କରିବେ। ତାହେଲେ ଦେଖିଲେ କେତେ ସହଜରେ ଆମର ଫାଲୁଦା ସିମେଇ ଘରେ ତିଆରି ହେଇଗଲା। ଏବେ ଯେହେତୁ ଆମ୍ବ ବହୁତ ମିଳୁଛି, ସେଥିପାଇଁ ମୁଁ କିଛି ଆମ୍ବ ଏଠି କାଟିକି ନେଇଛି। ତା'ର ପ୍ୟୁରି ବନେଇକି ଆମେ ଏଇ ଫାଲୁଦାରେ ୟୁଜ୍ କରିବା। ତାପରେ ମୁଁ ଏଠି ଷ୍ଟ୍ରବେରୀ ସିରପ୍ ଆଉ କେଶର ଇଲାଚି ସିରପ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ସିରପ୍ ଥିବ ନେବେ। ଆଉ ଆମର ଯେଉଁ ରାବିଡ଼ି ତିଆରି କରିଥିଲେ ତାକୁ ନେଇଛି। ଏଠି ମ୍ୟାଙ୍ଗୋ ପଲ୍ପ, ଯେଉଁ ଆମର ସିମେଇ ବନେଇଥିଲେ, ତାକୁ ମଧ୍ୟ ମୁଁ ଏଠି ବାହାର କରିକି ନେଇଛି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫୁଟି ନେଇଛି। ଆମର ଏତିକି ନେଇକି ଆମେ ଆମର ଫାଲୁଦା ଆସେମ୍ବଲ୍ କରିବା। ଏଠୁ ମୁଁ ଗୋଟେ ଗ୍ଲାସ୍ ନେଲି। ଗ୍ଲାସ୍ରେ ଭିତର ପଟେ କିଛି ସାଇଡ଼୍ରେ ସିରପ୍ ଲଗେଇଦେଲି। ମୋ ପାଖରେ ଷ୍ଟ୍ରବେରୀ ସିରପ୍ ଥିଲା, ମୁଁ ସେଇଆ ଲଗେଇଲି। ଆପଣଙ୍କ ପାଖରେ ରୋଜ୍ ସିରପ୍ ହଉ ବା ଆପଣଙ୍କର ଯେକୌଣସି ସିରପ୍ ହଉ, ଆପଣ ନେଇଯିବେ। ଗ୍ଲାସ୍ରେ ତ ସିରପ୍ ଲଗେଇ ଦେଇଛି। ଏବେ ପ୍ରଥମେ ଆମେ ତା ଦେହରେ ସବଜା ଦେଇଦେବା। ଯେଉଁ ବତୁରେଇକି ସବଜା ରଖିଥିଲେ ତାକୁ ଦେଲି। ତା ଉପରକୁ ମୁଁ ଏଠି ଯେଉଁ ଫାଲୁଦା ସିମେଇ ବନେଇଥିଲେ ତାକୁ ଦେଇଦେଲି। ଏବେ ତା ଉପରେ ମୁଁ ଯେଉଁ ଆମର ରାବିଡ଼ି ବନେଇଥିଲେ, ସେ ରାବିଡ଼ିକୁ ଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ବର୍ତ୍ତମାନ ତା ଉପରେ ଆମେ କିଛି ସିରପ୍ ଦେଇଦେବା। ମୁଁ ଏଠି ସେଇ ଷ୍ଟ୍ରବେରୀ ସିରପ୍କୁ କିଛି ଦେଇଦେଲି। ତା ଉପରେ ମ୍ୟାଙ୍ଗୋ ପ୍ୟୁରିର ଗୋଟେ ଲେୟାର୍ ଦେଇଦେଲି। ଏମିତି ଲେୟାର୍ ଲେୟାର୍ ଦେଲେ ଭଲ ଆଟ୍ରାକ୍ଟିଭ୍ ଦେଖାଯାଏ। ଏବେ ତା ଉପରେ ପୁଣି ଗୋଟେ ଲେୟାର୍ ଦେବା। ମୁଁ ପ୍ରଥମେ ସବଜା ଦେଇଦେଲି, ତାପରେ ପୁଣି ଆମର ଫାଲୁଦା ସିମେଇ ଦେଲି। ଆପଣ ଏଇଟା ତିଆରି କରିକିରି ନିଜେ ଖାଇବେ, ବହୁତ ଟେଷ୍ଟି। ଆଉ କିଛି ସିମେଇରେ ମୁଁ କେଶର ଇଲାଇଚି ସିରପ୍ ଟିକେ ମିଶାଇ ଦେଇଥିଲି, ଯେଉଁଟା ୟେଲୋ ଦେଖାଯାଉଛି, ତାକୁ ମଧ୍ୟ ଦେଇଦେଲି। ଏବେ ତା ଉପରେ ପୁଣି କିଛି ମ୍ୟାଙ୍ଗୋ ପଲ୍ପ ଦେଇଦେଲି। ଆପଣ ଯେମିତି ଚାହିଁବେ ଡେକୋରେସନ୍ କରିପାରିବେ। ଏମିତି ନାହିଁ କି କେଉଁଟା ପରେ କେଉଁଟା ଦେବେ। ଆପଣଙ୍କୁ ଯେଉଁଟା ଇଚ୍ଛା ଆଗ ଦେଇପାରିବେ, ଯେଉଁଟା ଇଚ୍ଛା ପରେ ଦେଇପାରିବେ, ସେଇଟା ନିଜର ଚଏସ୍। ତା ଉପରେ ପୁଣି ମୁଁ ରାବିଡ଼ି ପକାଇଦେଲି। ଆପଣ ଯେତେ ଲେୟାରିଂ କରିପାରିବେ, ଫାଲୁଦା ସେତେ ଆଟ୍ରାକ୍ଟିଭ୍ ଦେଖାଯିବ। ଏବେ ତା ଉପରେ ପୁଣି ମୁଁ ପକାଇଦେଲି ସିରପ୍, ଷ୍ଟ୍ରବେରୀ ସିରପ୍ ଦେଲି। ତା ଉପରେ ପୁଣି କିଛି କେଶର ଇଲାଇଚିର ସିରପ୍ ଥିଲା, ଦେଇଦେଲି। ଏବେ ଆମେ କିଛି ଟୁଟି ଫ୍ରୁଟି, ଡ୍ରାଏ ଫ୍ରୁଟ୍ସ, ଚେରି ଦେଇକି ସଜେଇବା। ବର୍ତ୍ତମାନ ମୁଁ ଟୁଟି ଫ୍ରୁଟି ଦେଇଦେଲି, ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏବେ ଗୋଟେ ଚେରି ସେରେ ଦେଇକି ଆମେ ତାକୁ ଡେକୋରେଟ୍ କରିଦେବା। ଦେଖନ୍ତୁ କେମିତି ଆଟ୍ରାକ୍ଟିଭ୍ ଦେଖାଗଲା ନା ଆମର ଫାଲୁଦା ଗ୍ଲାସ୍ଟା। ଆପଣ ଏମିତି ଲେୟାର୍ ବାଇ ଲେୟାର୍ କରିକି ଯେତେ ଡେକୋରେଟ୍ କରିପାରିବେ, ତା ଆପଣଙ୍କର ଫାଲୁଦା ସେତିକି ଆଟ୍ରାକ୍ଟିଭ୍ ଲାଗିବ। ଏବେ ତ ଖାଲି ଆଟ୍ରାକ୍ଟିଭ୍ ଦେଖାଯାଉଛି, କିନ୍ତୁ ଆପଣ ନିଜେ ରେସିପିଟି ତିଆରି କରନ୍ତୁ ଏବଂ ଖାଆନ୍ତୁ। କେତେ ଟେଷ୍ଟି ଲାଗିଲା ଆପଣ କମେଣ୍ଟ କରିକିରି ମୋତେ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ସତରେ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ଯାଏ ରହିଲି। ନମସ୍କାର।